ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଭୁବନେଶ୍ୱର, ଅନୁଗୁଳ, ପୁରୀରେ ଏକକାଳୀନ 7 ସ୍ଥାନରେ ରେଡ୍। ଘରେ ରେଡ୍ ବେଳେ ଝରକା ପଟେ ଫିଙ୍ଗିଦେଲେ ଟଙ୍କା। 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଟଙ୍କା ଗଣୁଛି ମେସିନ୍। ସିକିମ୍ରେ ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ ଜଣେ ମୃତ, 8 ଜଣ ନିଖୋଜ। ବସ୍ରେ ଅନେକ ଓଡ଼ିଆ ଯାତ୍ରୀ ଥିବା ସୂଚନା। ବିଜେପି ନେତ୍ରୀ ଇତିଶ୍ରୀ ଜେନା ନିଖୋଜ। ସିକିମ୍ ସରକାରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁର ଅନୁଗୁଳ NH 55 ଲୁହାପଙ୍କ ଛକରେ ଦୁର୍ଘଟଣା। ଘରୋଇ ବସ୍କୁ ପଛପଟୁ ପିଟିଲା କୋଇଲା ବୋଝେଇ ଟ୍ରକ୍। 20 ଆହତ, 5 ଗୁରୁତର। ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 35ରୁ ଅଧିକ ଯାତ୍ରୀ। ସୁନ୍ଦରଗଡ଼ କେ ବଲାଙ୍ଗରୁ ବିସ୍ଫୋରକ ଲୁଟ୍ ମାମଲାରେ ତଦନ୍ତ ପାଇଁ ଗଠନ ହେଲା SIT team. Rourkela additional ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ ସାମିଲ। ଛାନଭିନ୍ କରୁଛି ଏନ୍ଆଇଏ। ଝାଡ଼ଖଣ୍ଡ ସୀମା ସିଲ୍। ରାୟଗଡ଼ାରେ ହୋଟେଲ ମାଲିକଙ୍କ ଘରୁ ଲୁଟ୍। 10 ଲକ୍ଷ ଟଙ୍କା, 20 ଭରି ସୁନା, 1 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଆନନ୍ଦପୁର ବଞ୍ଜୋରେ ଡକାୟତି। ଝରକା ତାଡ଼ି ଟଙ୍କା ସୁନା ଲୁଟିଲେ ଡକାୟତ। ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଗୋଆ ଉପକୂଳରେ ଥିବା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କଲେ ରାଜନାଥ ସିଂ। ନୌସେନାର ମନୋବଳ ବଢ଼ାଇଲେ ପ୍ରତିରକ୍ଷା ମନ୍ତ୍ରୀ।